ବର୍ତ୍ତମାନ ସମସ୍ତ ଘରୋଇ ସ୍କୁଲ ବସ ଗୁଡିକର ଯାଞ୍ଚ କରାଯାଉଛି। ଢେଙ୍କାନାଳରେ ମଧ୍ୟ ଆରମ୍ଭ ହୋଇଯାଇଛି ସମସ୍ତ ଘରୋଇ ସ୍କୁଲ ବସ ଗୁଡିକର ଯାଞ୍ଚ। ରାଜ୍ୟ ପରିବହନ କମିସନଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ପିଲାକୁ ନେବା ଆଣିବା କରୁଥିବା ଛୋଟ ବଡ଼ ସମସ୍ତ ଗାଡ଼ିର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। 2 ବର୍ଷ ଧରି କରୋନା ପାଇଁ ବନ୍ଦ ରହିଥିବା ସମସ୍ତ ସ୍କୁଲର ବସ୍ ଗୁଡ଼ିକରେ ରୋଡ ଟାକ୍ସ, ପରମିଟ, ଓଭରଲୋଡିଂ ଓ ଫାୟାର ସେଫ୍ଟିଠାରୁ ନେଇ ଅନ୍ୟ ଆନୁସଙ୍ଗିକ ବ୍ୟବସ୍ଥା ଅଛି କି ନାହିଁ, ସେ ନେଇ ଯାଞ୍ଚକୁ ଜୋରଦାର କରାଯାଇଛି। ନିୟମ ଉଲ୍ଲଂଘନ କରିଥିବା କିଛି ସ୍କୁଲ ଗାଡ଼ିକୁ ମଧ୍ୟ ଲକ୍ଷାଧିକ ଟଙ୍କା ଆଦାୟ କରାଯାଇଛି ବୋଲି ଢେଙ୍କାନାଳ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଢେଙ୍କାନାଳରୁ ସ୍ନେହାଞ୍ଜଳିଙ୍କ ରିପୋର୍ଟ, ନ୍ୟୁଜ୍ SN Odia.
Sir, ଟିକେ ପରିଚୟ ଦେବେ?
ହଁ, ମୁଁ ସୀତାଂଶୁ ବେହେରା, ଟ୍ରାଫିକ୍ ଇନ୍ସପେକ୍ଟର, RTO Dhenkanal.
Sir, କେମିତି କ'ଣ ଯାଞ୍ଚ କରାଯାଉଛି, କ'ଣ ଦେଖୁଛନ୍ତି ଗାଡ଼ି?
ଆମର ଏଇଟା ନିୟମିତ ଯାଞ୍ଚ ସହିତ ସ୍ୱତନ୍ତ୍ର ଭାବରେ ଟ୍ରାନ୍ସପୋର୍ଟ କମିଶନରଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମର ଗତକାଲି ଠାରୁ ଆରମ୍ଭ ହୋଇଛି। ଶିକ୍ଷାନୁଷ୍ଠାନଙ୍କର ଯେଉଁ ଗାଡ଼ି ଗୁଡ଼ା ସବୁ ଏନଗେଜ୍ ହେଇଛନ୍ତି, ତାଙ୍କର ଗାଡ଼ିର fitness, permit, tax, driving licence ଅଛି କି ନାହିଁ, ତାପରେ ଗାଡ଼ିରେ ଯାହା ପିଲାମାନଙ୍କୁ ନେବା ପାଇଁ ଯେଉଁ ଆପଣଙ୍କ ବ୍ୟବସ୍ଥା, ଉଦାହରଣ ସ୍ୱରୂପ ଗାଡ଼ି ଦୁଇ ସାଇଡ଼୍ରେ ଆପଣ ଗ୍ରିଲ୍ ରହିବା ଦରକାର, ପାଣି ବ୍ୟବସ୍ଥା ରହିବା ଦରକାର, ଗାଡ଼ିରେ ଫାୟାର ଏକ୍ସଟିଂଗୁଇସର ରହିବା ଦରକାର। ଯଦି ଏଥିରେ କିଛି ଖିଲାପ ରହୁଛି, ତାହେଲେ ଆମେ ଚାଳକକୁ ଚାଲାଣ କାଟୁଛୁ।
ସାର୍, କେତେ ଗାଡ଼ିକୁ ଆଜି ଚାଲାଣ କଟାଗଲାଣି?
ଆଜି ଆମେ ପିତିରି ପଟେ ଦୁଇଟା ଗାଡ଼ି ଚାଲାଣ କାଟିଥିଲୁ। ବର୍ତ୍ତମାନ ତିନିଟା ଗାଡ଼ି ଟାଟା ମ୍ୟାଜିକ୍ ଗାଡ଼ି କଟା ହେଇଛି। ଆଉ ବାକି ଯେଉଁ ଗାଡ଼ି ଗୁଡ଼ାକ କାଗଜପତ୍ର ସବୁ ଠିକ୍ ଅଛି ଏବଂ ସେ ଠିକ୍ ନିୟମ ମାନି ଚାଲୁଛନ୍ତି, ତାଙ୍କୁ କେବଳ କାଗଜପତ୍ର ତନଖି କରି ତାଙ୍କୁ ଗାଡ଼ି ଛାଡ଼ି ଦିଆଯାଉଛି।